ନମସ୍କାର ବନ୍ଧୁଗଣ, ଏମ୍ ଏମ୍ ସାଇବର କ୍ୟାପ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଧାନ କାର୍ଡ଼ ବିଷୟରେ। ଧାନ କାର୍ଡ଼ର କ୍ୱାଣ୍ଟିଟି ଆପଣ କିପରି ଜାଣିପାରିବେ, ଫାର୍ମର ରେଜିଷ୍ଟ୍ରେସନ ଷ୍ଟାଟସ୍ର କ୍ୱାଣ୍ଟିଟି ଆପଣ କିପରି ଜାଣିପାରିବେ ଏବଂ ସେଇ ବିଷୟରେ କହିବି। ତ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରାଯାଇଥିଲା, ଧାନ କାର୍ଡ଼ ଷ୍ଟାଟସ୍ କିପରି ଡାଉନଲୋଡ଼ କରିପାରିବେ। ତ ସେଥିରେ ବହୁତ ସାରା ଲୋକମାନେ କମେଣ୍ଟ କରୁଥିଲେ, ସେମାନେ କ୍ୱାଣ୍ଟିଟି କିପରି ଜାଣିବେ। ତ ମୁଁ କହିବି ଏଇ ଭିଡ଼ିଓ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ସବୁ ଭିଡ଼ିଓର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କର ଧାନ କାର୍ଡ଼ର କ୍ୱାଣ୍ଟିଟି 2018 ଏବଂ 19 ମସିହାରେ ଅନଲାଇନ୍ରେ ଆପଣ ଦେଖିପାରୁଥିଲେ ଏବଂ ଦେଖିସାରିଲା ପରେ ଆପଣ ଧାନ ସୋସାଇଟି ନେଇକି ପକାଇ ପାରୁଥିଲେ, କେତେ କୁଇଣ୍ଟାଲ ଆପଣ ଆସିଲା ଦେଖିକି ଧାନ ପକାଇ ପାରୁଥିଲେ। କିନ୍ତୁ ଆପଣ 2020 ମସିହାରେ ଏଇଟା ଚେଞ୍ଜ କରାଯାଇଛି। ତ ଆପଣମାନେ ଅନଲାଇନ୍ରେ ଆପଣଙ୍କର ଧାନ କାର୍ଡ଼ର କ୍ୱାଣ୍ଟିଟି ଦେଖିପାରିବେ ନାହିଁ। ତ 2020 ମସିହାଟା ହେଇଯାଇଛି, ତ ଆପଣ ଦେଖିପାରିବେ ନାହିଁ। ତ ଆପଣ କିପରି ଦେଖିବେ? ଆପଣ ସୋସାଇଟିରେ ଦେଖିବେ। ତ ପବ୍ଲିକ୍ ନେଟ୍ ଏଟା ଦେବ ନାହିଁ, ତ ସୋସାଇଟି ନେଟ୍ ଏଟା ଆସିବ। ସେମାନେ ଆପଣଙ୍କୁ ଦେଖିକି କହିପାରିବେ। ତାଙ୍କ ନୋଟିସ୍ ଗୋଟେ ଆପଣ ହେଉଛି ପ୍ରିଣ୍ଟ ମାରିଦେବେ, ଆପଣ ଦେଖିପାରିବେ, ଆପଣଙ୍କର ନାମ ଅନୁସାରେ ଦେଖିପାରିବେ ଆପଣ କେତେ କୁଇଣ୍ଟାଲ ଧାନ ପକାଇବେ ଏବଂ ସୋସାଇଟିରେ ବୁଝିବାକୁ ପଡ଼ିବ। ତ ଏଇଥର ଅନଲାଇନ୍ ଆସିନାହିଁ। ତ ଆପଣ ଆମ ଚ୍ୟାନେଲ୍ ଦେଖିଥିବେ, 18 ଏବଂ 19 ମସିହାରେ ଭିଡ଼ିଓ ଅପଲୋଡ଼ କରାଯାଇଥିଲା। ତ ଆପଣ କିପରି ଭାବରେ ଦେଖିପାରୁଥିଲେ, କ୍ୱାଣ୍ଟିଟି ଆସୁଥିଲା, ଆପଣ ଦେଖିପାରୁଥିଲେ। କିନ୍ତୁ ହେଲେ ଯେହେତୁ ବହୁତ ସାରା ଲୋକମାନେ ଆମକୁ କମେଣ୍ଟ କରିଥିଲେ କି କିପରି ସେମାନେ ଦେଖିବେ ଧାନ କାର୍ଡ଼ର କ୍ୱାଣ୍ଟିଟି, ତ ସେଥିପାଇଁ ମୁଁ ଭିଡ଼ିଓଟି ବନେଇଛି। ତ ଏଇଥର ଆପଣମାନେ ଅନଲାଇନ୍ରେ ଦେଖିପାରିବେ ନାହିଁ ଧାନ କାର୍ଡ଼ର କ୍ୱାଣ୍ଟିଟି। ତ ଆପଣଙ୍କୁ ଦେଖିବାକୁ ହେଲେ ଆପଣଙ୍କର ସୋସାଇଟିକୁ ଯିବାକୁ ପଡ଼ିବ। ସେଠି ଆପଣ ଦେଖିବେ ଆପଣ କେତେ କୁଇଣ୍ଟାଲ ଧାନ ପକାଇବେ। ଏବଂ ଏଠି ଅନଲାଇନ୍ରେ କେବଳ ଆପଣ ଷ୍ଟାଟସ୍ ଦେଖିପାରିବେ, ଆପଣ ଫାର୍ମର ଷ୍ଟାଟସ୍ ଦେଖିପାରିବେ। ଯଦି ଆପଣ ଷ୍ଟାଟସ୍ଟି ଭେରିଫାଏଡ଼୍ ହେଇଯାଇଛି, ଆଧାର ଭେରିଫାଏ ହେଇଛି, ଆକାଉଣ୍ଟ ଭେରିଫାଏଡ଼୍ ହେଇଯାଇଛି, ତାହେଲେ ଆପଣଙ୍କର କ୍ୱାଣ୍ଟିଟି ଆସିବ। ଯଦି ଆପଣଙ୍କର ଆକାଉଣ୍ଟ ପେଣ୍ଡିଂ ଅଛି କିମ୍ବା ଆଧାର ଭେରିଫିକେସନ୍ ପେଣ୍ଡିଂ ଅଛି, ତ ଆପଣମାନେ ଦେଖିପାରିବେ ନାହିଁ। ତ ଆପଣ ଧାନ କାର୍ଡ଼ ଷ୍ଟାଟସ୍ କିପରି ଦେଖିବେ, ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଦେଇଛି, ଲିଙ୍କ୍ ଦେଇଛି ମୁଁ ଡିସ୍କ୍ରିପ୍ସନ୍ରେ, I button link ଅଛି, ସେଠି କ୍ଲିକ୍ କରି ଆପଣମାନେ ଆଗେ ଆପଣଙ୍କର ଷ୍ଟାଟସ୍ ଦେଖିଦିଅନ୍ତୁ, ତାପରେ ଆପଣ ହେଉଛି କ୍ୱାଣ୍ଟିଟି ଦେଇକି ଦେଖିବେ ସୋସାଇଟିରେ। ତ ଫୁଡ଼୍ ଓଡ଼ିଶା ୱେବସାଇଟ୍ରେ ଆପଣଙ୍କର ଯେଉଁ ୱେବସାଇଟ୍ ଥିଲା, ଏହାର ଅଫିସିଆଲ୍ ୱେବସାଇଟ୍, ତ ସେଥିରେ ଆପଣଙ୍କୁ ଉପଲବ୍ଧ ହେଇଥିଲା। ତ ଆପଣ କିପରି ଭାବରେ ଦେଖିବେ କ୍ୱାଣ୍ଟିଟି, ତ ସେ ଅପସନ୍ ଆମେ ମାରିଲା ପରେ ଆସୁନାହିଁ, ବନ୍ଦ ହେଇଯାଇଛି, ଗଭର୍ଣ୍ଣମେଣ୍ଟରୁ ବନ୍ଦ କରାଯାଇଛି। ତ 20 ମସିହାରେ ଆପଣମାନେ ସୋସାଇଟିରୁ ଦେଖିବେ। ତ କେବଳ ବହୁତ ସାରା ଲୋକମାନେ କମେଣ୍ଟ କରିଥିଲେ ବୋଲି ମୁଁ ଆପଣଙ୍କୁ ଏଇ ଭିଡ଼ିଓଟି ବନେଇକି ଦେଖେଇଲି। ତା କମେଣ୍ଟ କରୁଥିଲେ କି କିପରି ଦେଖିବେ ସେମାନେ ଅନଲାଇନ୍ରେ। ତ ଅନଲାଇନ୍ ଦେଖିପାରିବେ ନାହିଁ, ପବ୍ଲିକ୍ ନେଟ୍ରେ ଦେଖିପାରିବେ ନାହିଁ। ସେମାନେ ସୋସାଇଟି ଯିବାକୁ ପଡ଼ିବ, ସୋସାଇଟି ହିଁ ଦେଖିବେ ତାଙ୍କର ଧାନ କାର୍ଡ଼ର କ୍ୱାଣ୍ଟିଟି। ହଉ, ତାପରେ ମୁଁ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।